ନୟାଗଡ଼ରେ ନାବାଳକ ଅମ୍ରିତ ନିଖୋଜ ଘଟଣା, ସନ୍ଧାନୀ କୁକୁର ସହ ଗାଁରେ ପହଞ୍ଚିଲା ପୋଲିସ। ଅମ୍ରିତ ଅପହରଣ ଘଟଣାସ୍ଥଳରେ ଛାନଭିନ ଜାରି ରଖିଛି ପୋଲିସ ଏବଂ ଅପହରଣ ପରେ ଅମ୍ରିତକୁ ବାହାରକୁ ନିଆଯାଇଥିବା ସୂଚନା ମିଳୁଛି। ନୟାଗଡ଼ ଓଡ଼ଗାଁ ଥାନା କୋରାଳ ଗାଁର ଅମ୍ରିତ ନିଖୋଜ ଘଟଣାରେ ପୋଲିସ ଛାନଭିନ ଜାରି ରଖିଛି। ପୋଲିସ ଅମ୍ରିତର ବାପା ମା ଏବଂ ଦୁଇ ଜେଜେଙ୍କୁ ଥାନାକୁ ନେଇ ପଚରାଉଚରା କରିଛି। କୋରାଳ ସୁବୁଦ୍ଧି ସାହିର କାଳିଆ ପାତ୍ରଙ୍କ ପୁଅ ଅମ୍ରିତ ଗୁରୁବାର ସନ୍ଧ୍ୟାରେ ଟ୍ୟୁସନରୁ ଘରକୁ ଫେରୁଥିଲେ, ହେଲେ ଅଧା ବାଟରୁ ନିଖୋଜ ହୋଇଯାଇଥିଲେ। ଅମ୍ରିତକୁ କିଏ ଅପହରଣ କରିଥିବା ନେଇ ଓଡ଼ଗାଁ ଥାନାରେ ପରିବାର ଲୋକ ଲିଖିତ ଅଭିଯୋଗ କରିଛନ୍ତି। ଗାଁ ପାଖ ରାସ୍ତା କଡ଼ରୁ ସାଇକେଲ ଉଦ୍ଧାର ହେବା ପରେ ତାଙ୍କୁ ଅପହରଣ କରାଯାଇଥିବା ନେଇ ସନ୍ଦେହ ବଢ଼ିଛି। ଲୋକେ କହିଛନ୍ତି, ଅମ୍ରିତ ଟ୍ୟୁସନ ସାରି ଘରକୁ ଫେରୁଥିବା ରାସ୍ତାରେ 4 ଦିନ ହେଲା ଗୋଟେ ପିକଅପ୍ ଭ୍ୟାନ୍ ଠିଆ ହୋଇ ରହିଥିଲା। ଅମିତ ନିଖୋଜ ପରଠାରୁ ସେ ଭ୍ୟାନ୍ ବି ଗାୟବ। ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ଅମ୍ରିତ? ଅପହରଣ ନା ଆଉ କିଛି? କାହିଁକି ଅନ୍ତର୍ଦ୍ଧାନ ହୋଇଗଲା ପିକଅପ୍ ଭ୍ୟାନ୍? ବାଉଁଶ ବୁଦା ମୂଳେ ସାଇକେଲ ପଡ଼ିବା ଘଟଣା ଏବେ ଏମିତି କିଛି ସନ୍ଦେହ ସୃଷ୍ଟି କରୁଛି।
ପିଲାଟା 40 ଘଣ୍ଟା ହେଲାଣି ଅପହରଣ ହେଇଗଲାଣି। ପିଲାଟା ଶୀଘ୍ର ଫେରିବା ପାଇଁ ଆମେ ଚାହୁଁଛୁ। କେଉଁ ଅବସ୍ଥାରେ ଥିବ, କେମିତି ଥିବ, ଛୋଟ ପିଲା ସିଏ, ବଡ଼ ଲୋକ ହେଇଥିଲେ ସେ ଗୋଟେ ପ୍ରକାର ହେଇଥାନ୍ତା, ଛୋଟ ପିଲା କି ସମସ୍ତଙ୍କ ସହଯୋଗରେ ହଉ, ପୋଲିସ ହଉ, CBI ହଉ, କ୍ରାଇମବ୍ରାଞ୍ଚ ହଉ, ପିଲା ଆମର ମିଳିବା ଦରକାର।
ଅମ୍ରିତ ଯୋଉଠି ଅଛି ଭଲରେ ଥାଉ, ତାକୁ ଭଲରେ ରଖିଥାନ୍ତୁ। ଆମେ କାହାର କିଛି ନଷ୍ଟ କ୍ଷତି କରିନୁ, ଆଉ ତାକୁ ସୁରକ୍ଷିତ ଅବସ୍ଥାରେ ଫେରାନ୍ତୁ। ଫେରାଇଲେ ଆମେ ଜଗନ୍ନାଥ ପାଖରେ ଚିରଉପକୃତ ହେବୁ। ଯିଏ ବି ନେଇଛି ତାର ବାପା ମା ତାକୁ ବି ଭଗବାନ ଭଲ ରଖନ୍ତୁ, ଆମ ପିଲାକୁ ସେ ଭଲରେ ଫେରାଉ।
ନିଖୋଜ ହେବ ଯେଦିନ ରାତିରେ ଆମେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ମୁଁ ତ ମୋର ଟିମ୍ ପଠାଇଥିଲି, ସବୁଆଡ଼େ ଖୋଜାଖୋଜି କଲେ। ତାପରେ ସକାଳ ଫଟୋ ଦେଲା ପରେ ଆମେ ମଧ୍ୟ ତାର ଆମର ସିସିଟିଭି ଯେମିତି ଭାବରେ ହେଉଛି ତାକୁ ସବୁ ଅଲ୍ ମାନେ ଆମର ଡିଷ୍ଟ୍ରିକ୍ଟ ଅଲ୍ ଷ୍ଟେଟ୍କୁ ପଠାଇଛି, ତାର ସେ ଭିଡ଼ିଓ ଫଟୋ ପଠାଇଛି ଏବଂ ତାପରେ ତଦନ୍ତ ଆମେ ଜାରି କରୁଛୁ। ଏବେ ମଧ୍ୟ ଆମର ସାଇଣ୍ଟିଫିକ୍ ଟିମ୍ ଆସିଥିଲେ ଏବଂ ପୋଲିସ ଡଗ୍ ମଧ୍ୟ ଆସିଛନ୍ତି। ନିଜେ SP ସାହେବ ଆସିକି ତଦନ୍ତ କରି ଯାଇଛନ୍ତି ଏବଂ SDP ସାହେବ ଆମ ସାଥିରେ ଅଛନ୍ତି ବି ଏବଂ ତଦନ୍ତ ଜାରି ରହିଛି। ବର୍ତ୍ତମାନ ଯାହା ଯାହା ଆମେ ଯେଉଁ ଏଙ୍ଗଲ ଦେଖିବା କଥା, ତାଙ୍କର କ'ଣ ପ୍ରିଭିୟସ୍ ଆଡ଼ମିଟ୍ ଥାଏ ତାଙ୍କର, ସେଗୁଡ଼ା ଦେଖୁଛୁ ବି। ତାପରେ ରାସ୍ତା ଯେଉଁ CCTV photo ଲାଗିଛି ତାକୁ ଚେକ୍ କରୁଛୁ, ଆଉ ଯାହା ଯାହା ସସ୍ପେକ୍ଟ ତାକୁ ମଧ୍ୟ ଆମେ ଉଠେଇ ବର୍ତ୍ତମାନ ପଚରାଉଚରା କରୁଛୁ।
ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ଅମ୍ରିତ? କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ଅମ୍ରିତର କିଛି ବି ଖୋଜ ଖବର ମିଳୁନାହିଁ ପୋଲିସକୁ। ଯେଉଁ ଆଶଙ୍କା କରାଯାଉଛି ପରିବାର ତରଫରୁ, ଯେଉଁ ସନ୍ଦେହ କରାଯାଉଛି ପରିବାର ତରଫରୁ କି ହୁଏତ ଯେଉଁ ପିକଅପ୍ ଭ୍ୟାନ୍ ଅମ୍ରିତକୁ 3-4 ଦିନ ହେବ ପିଛା କରୁଥିଲା, ଗୋଟେ ସ୍ଥାନରେ ଥିଲା, ସେ ପିକଅପ୍ ଭ୍ୟାନ୍ରେ ଅମ୍ରିତକୁ କିଏ ଅପହରଣ କରି ନେଇଯାଇଥାଇପାରେ। ବର୍ତ୍ତମାନ ସେ ଆଧାରରେ ପୋଲିସ ତଦନ୍ତ ଆଗକୁ ନେଉଛି, କିନ୍ତୁ ତା ଭିତରେ ଆଉ ଗୋଟେ ଫ୍ୟାକ୍ଟ ବି ରହୁଛି କି ଅପହରଣ କରାଯାଇଛି ନା ଆଉ କିଛି କାରଣ ଅଛି, ଏଥିରେ କାହାର ସମ୍ପୃକ୍ତି ଥାଇପାରେ। ପରିବାର ଲୋକ କହୁଛନ୍ତି ସେମାନଙ୍କର କାହା ସହିତ ଶତ୍ରୁତା ନାହିଁ। ତ ଏ କ୍ଷେତ୍ରରେ ପୋଲିସର ତଦନ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ମା ବାପାଙ୍କର ଗୁହାରି ମଧ୍ୟ ରହୁଛି, ପରିବାର ଲୋକଙ୍କର ଗୁହାରି ରହୁଛି କି ଛୋଟ ପିଲା ଯେହେତୁ ତାକୁ ଯଥାଶୀଘ୍ର ଖୋଜି ବାହାର କରିବା ପାଇଁ। କିନ୍ତୁ କେଉଁ ପରିସ୍ଥିତିରେ ଅପହରଣ ହେଲେ କିମ୍ବା ଅନ୍ୟ କିଛି ଘଟଣା ଘଟିଛି କି ଅମ୍ରିତ ସାଥିରେ, ସବୁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ନାବାଳକ ଅମ୍ରିତ ନିଖୋଜ ହେବାର ବର୍ତ୍ତମାନ କିଛି ଦିନ ମଧ୍ୟ ହୋଇଗଲାଣି। ଏହି ଘଟଣା ପରେ, ନିଖୋଜ ହେବାର ଘଟଣା ସାମ୍ନାକୁ ଆସିବା ପରେ ଅମ୍ରିତଙ୍କର ସାଇକେଲ ମିଳିଥିଲା ଗୋଟେ ବାଉଁଶ ବୁଦା ମୂଳରୁ। ହଠାତ୍ ଏମିତି ପରିସ୍ଥିତିରେ ସାଇକେଲ ମିଳିବା ମଧ୍ୟ କିଛି ସନ୍ଦେହ ସୃଷ୍ଟି କରୁଛି। ପୋଲିସ ତଦନ୍ତକୁ ଆଗକୁ ନେଇଛି। ପୋଲିସର ଆଜି ସନ୍ଧାନୀ କୁକୁର ସହାୟତାରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଯାଇ ଛାନଭିନ କରିଛନ୍ତି ଏବଂ ଯାହା ଅନୁମାନ କରାଯାଉଛି କିମ୍ବା ସନ୍ଦେହ କରାଯାଉଛି କି ଅମ୍ରିତକୁ ହୁଏତ ଅପହରଣ ପରେ ଅନ୍ୟତ୍ର କେଉଁ ସ୍ଥାନକୁ ନିଆଯାଇଥାଇପାରେ ଏବଂ ସେହି ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତକୁ ଆଗକୁ ନେଉଛି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ନବକିଶୋର ମିଶ୍ର ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ନବକିଶୋର, ବର୍ତ୍ତମାନର ଟିକେ ଅପଡେଟ୍ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ପୋଲିସ ଆସି ଇନଭେଷ୍ଟିଗେସନ କରିବା ପରେ କିଛି ସୁରାକ ପୋଲିସ ହାତରେ ଲାଗିଛି କି?
ନିଶ୍ଚିତ ବନ୍ଦିତା, ଅମ୍ରିତ ଅପହରଣ ଘଟଣାରେ ଦୁଇ ଜଣଙ୍କୁ ବର୍ତ୍ତମାନ କହିବା ଓଡ଼ଗାଁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। କାରଣ ସକାଳୁ ଯେତେବେଳେ ନୟାଗଡ଼ ଏସ୍ପି ଘଟଣାସ୍ଥଳକୁ ଯାଇଥିଲେ, ଏହାପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଡଗ୍ ସ୍କ୍ୱାଡ୍ ଏବଂ ଘଟଣାସ୍ଥଳରେ ପହଞ୍ଚି ଆଜି କହିବା ଯେମିତି ଓଡ଼ଗାଁ ପୋଲିସ କୁରାଳରେ ପୁରା ଛାନଭିନ କରିଛି ଅମ୍ରିତଙ୍କର ସନ୍ଧାନ ପାଇଁ। ସେପଟେ ଯେଉଁ ଅଭିଯୋଗ ଆସୁଛି ଅମ୍ରିତକୁ ଅପହରଣ ପଛରେ ଅମ୍ରିତଙ୍କ ବାପାଙ୍କର ଯେଉଁ ରହିଛି ଜମିବାଡ଼ି ବା ସମ୍ପତ୍ତି ବିବାଦ ରହିଛି, ସେହି କାରଣରୁ ଅମ୍ରିତର ମଝିଆ ଜେଜେ ଏବଂ ସାନ ଜେଜେକୁ ମଧ୍ୟ ପୋଲିସ ଗତକାଲି ପଚରାଉଚରା କରିଥିଲା। ବ୍ୟବସାୟିକ ଶତ୍ରୁତା ସେ ଦିଗରେ ମଧ୍ୟ ପୋଲିସ ଛାଡ଼ିନି। କିନ୍ତୁ ବିଶେଷ କରି ପୋଲିସର ତଦନ୍ତ ଯାହା ଜଣାପଡ଼ୁଛି, ଅମ୍ରିତଙ୍କ ପରିବାର ବା ତାଙ୍କ ବାପା, ଏବଂ ତାଙ୍କ ବାପା ଦାଦା ଭିତରେ ଯେଉଁ ରହିଛି ବିବାଦ, ସେ ଆଡ଼କୁ ପୋଲିସର ତଦନ୍ତ ଅଧିକ ଯାଉଛି। ଆଜି ଆମେ ଯେତେବେଳେ ଗତକାଲି ଠାରୁ ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ଅମ୍ରିତ ଗୁରୁବାର ଠାରୁ, ଯେହେତୁ ଗୁରୁବାର ସନ୍ଧ୍ୟାରୁ ଅମ୍ରିତ ନିଖୋଜ ରହିଛି, 3 ଦିନ ହେଲା ପାଖାପାଖି ଆମେ କହିବା 46 ଘଣ୍ଟା ପାଖାପାଖି ଅମୃତର ସନ୍ଧାନ ମିଳୁନି। ସପ୍ତମ ଶ୍ରେଣୀରେ ପଢୁଥିବା ଅମ୍ରିତ ଟ୍ୟୁସନ ସାରି ମାନେ ଘର ପାଖରୁ ନିଖୋଜ ହୋଇଯିବା, ସେମ୍ ଷ୍ଟାଇଲ ଯେପରି ଯଦୁପୁରର ପରି ଗାଁ ଦାଣ୍ଡରୁ ନିଖୋଜ ହୋଇଯିବା, ଠିକ୍ ସେମିତି କୁରାଳର ନେଳିଆ ସାହି ରାସ୍ତାରୁ ବା ଘର ନିକଟରୁ ଅମ୍ରିତ ଘର ପାଖରୁ ନିଖୋଜ ହେଇଯିବା, 3 ଦିନ ପାଖାପାଖି 48 ଘଣ୍ଟା ପରେ ମଧ୍ୟ ଅମୃତର ସନ୍ଧାନ ନ ମିଳିବା, ଏଇ ଯେଉଁ ଆସୁଛି ବଡ଼ ପ୍ରଶ୍ନ ଆସୁଛି। ନୟାଗଡ଼ ଓଡ଼ଗାଁ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି, କାରଣ ପୂର୍ବରୁ ବୁଦ୍ଧି ଶିଖି ସାରିଛି ପରି ଘଟଣାରେ ନୟାଗଡ଼ ପୋଲିସ ଅମୃତର ସନ୍ଧାନ ପାଇଁ। ସେପଟେ କହିବା ନୟାଗଡ଼ ଯେ ବିଧାୟକ ରହିଛନ୍ତି ଅରୁଣ କୁମାର ସାହୁ, ଅମୃତଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେବା ସହିତ ପୋଲିସକୁ ଅମୃତର ସନ୍ଧାନ ପାଇଁ ବର୍ତ୍ତମାନ କହିବା ନିର୍ଦ୍ଦେଶ ଦେଇଛନ୍ତି।
ଆଚ୍ଛା ନବକିଶୋର, ଯେଉଁ ପିକଅପ୍ ଭ୍ୟାନ୍ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ଲୋକ ସନ୍ଦେହରେ ଥିଲେ କି ହୁଏତ ଅପହରଣ କରାଯାଇଛି ପିକଅପ୍ ଭ୍ୟାନ୍ରେ, ସେ ପିକଅପ୍ ଭ୍ୟାନ୍ର ଗତିବିଧି ନେଇକି କିଛି ସିସିଟିଭି ଫୁଟେଜ ଲାଗିଲାଣି କି ପୋଲିସ ହାତରେ?
କିନ୍ତୁ ଓଡ଼ଗାଁ ପୋଲିସର ନିଶ୍ଚିନ୍ତ ବନ୍ଦିତା, ପ୍ରଥମେ କହିବା ଘର ପାଖରୁ ଅମୃତକୁ ଯେଉଁ ଟାଟା ଏସି କୁହାଯାଉଛି, ଟାଟା ଏସି ପିକଅପ୍ରେ ତାକୁ ଅପହରଣ କରାଯାଇଛି। କାରଣ ଯାହା ଆଜି ସନ୍ଧାନୀ କୁକୁର ମାଧ୍ୟମରେ ପୋଲିସ ଜାଣିବାକୁ ପାଇଛି ବା ସନ୍ଧାନୀ କୁକୁର ଯେତେବେଳେ ଆଜି ନେଇଥିଲା ପୋଲିସ, ଯେଉଁ ସ୍ଥାନରୁ ଅମୃତକୁ ଅପହରଣ କରାଯାଇଥିଲା ସେଇ ସ୍ଥାନରୁ ହିଁ ଅପରେସନ ଆରମ୍ଭ କରିଥିଲା ସନ୍ଧାନୀ କୁକୁର। ଠିକ କୁରାଳ ଗାଁ ମୁଣ୍ଡରେ ଆସି ପହଞ୍ଚିଥିଲା ଏବଂ ସେଠାରୁ ଆଉ କୁଆଡ଼େ ଯାଇନଥିଲା ସନ୍ଧାନୀ କୁକୁର। ଯାହା ଆଶା କରାଯାଉଛି ସେ ନିକଟସ୍ଥ ସ୍ଥାନରେ ବା ଯେଉଁ କୁରାଳ ବା ପାଖାପାଖି ସ୍ଥାନରେ ଅମୃତକୁ ରଖାଯାଇଛି। ସେପଟେ ପରିବାର ଲୋକ ଯେଉଁ ଦାବି କରୁଛନ୍ତି ଯେ ଟାଟା ଏସି କଥା ଆସୁଛି, ଟାଟା ଏସିକୁ ମଧ୍ୟ ପୋଲିସ ବିଭିନ୍ନ ଯେଉଁ ସିସିଟିଭିକୁ ଯାଞ୍ଚ କରିବା ପରେ ସେ ମଧ୍ୟ ସେଥିରୁ କିଛି ଲୋକକୁ ନେଇ ଥାନାରେ ଅଟକ।
ନିହାତି ପୋଲିସ ତଦନ୍ତକୁ ଜୋରଦାର କରିଛି, ସିସିଟିଭି ଫୁଟେଜକୁ ଟ୍ରାକ୍ କରିଛି, ତା ସହିତ ସନ୍ଧାନୀ କୁକୁର ସାହାଯ୍ୟରେ ଅମୃତଙ୍କର ସନ୍ଧାନ ନେବାକୁ ବର୍ତ୍ତମାନ ଜାରି ରଖିଛି ପ୍ରୟାସ ନିଜର ପୋଲିସ। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ।